ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ଥାନା ଅନ୍ତର୍ଗତ ଆମ୍ବଗାଁ ଗ୍ରାମର ତିନି ଜଣ ବ୍ୟକ୍ତି ଲଛେୟା, ଏମ୍ କ୍ରିଷ୍ଣା, ଏମ୍ ରାମାରାଓ ସାମନ୍ତିଆପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟକୁ ଚାଉଳ ନେବା ପାଇଁ ଆସିଥିବା ବେଳେ ଗୋଷ୍ଠୀ ସଂଘର୍ଷ, ଛୁରା ମାଡ଼ରେ ଯୁବକ ମୃତ୍ୟୁ, ଦୁଇ ଗୁରୁତର। ମୃତକ ଜଣକ ହେଲେ ଏମ୍ ରାମାରାଓ ଏବଂ ଗୁରୁତର ଦୁଇ ଜଣ ଏମ୍ କ୍ରିଷ୍ଣା ଓ ଏମ୍ ଲଛୟାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏମ୍ କ୍ରିଷ୍ଣାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ ହତ୍ୟା ଆକ୍ରମଣ ହୋଇଥିବା ସୂଚନା ମିଳିଛି।
ବିଜେଡ଼ିର ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ଆଜି ଯୋଡ଼ା ଗୁଡ଼ିକ ଦୁଃଖଦ ଘଟଣା ଗୋଟେ ଘଟିଛି। ମୁଁ ଘରେ ଥିଲି, ଶୁଣିବାକୁ ପାଇଲି ଯେ ସାମନ୍ତପଲ୍ଲୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଆମ୍ବ ଗାଁରେ ଲୋକମାନଙ୍କ ଭିତରେ ଗୋଟେ କ୍ଲାସ୍ ହେଇଛି। ସେଥିରେ ଆମର ପ୍ରାୟ ତିନି ଜଣ, ଆମର ତିନି ଜଣଙ୍କୁ ପୁରା ଷ୍ଟାବିଂ ହେଇଛି, ଯେଉଁଥିରେ ଜଣେ ମୃତ୍ୟୁବରଣ କରିଛି ମଧ୍ୟ, ଏମ୍ ରାମାରାଓ। ଆଉ ଏମ୍ କ୍ରିଷ୍ଣା ଏବଂ ଏମ୍ ଲାଛିଆ ଗୁରୁତର ହେଇଛନ୍ତି। ଏମ୍ ଲାଛିଆର ପୁରା ପେଟରୁ ଫୁଟା ବାହାରି ପଡ଼ିଛି। ଦୁଇ ଜଣ ଯାକ ଗୁରୁତର ଭାବେ ଆମେ ମାନେ ବ୍ରହ୍ମପୁର ଏମକେସିଜିକୁ ରେଫର ହେଇଛି। ଅତ୍ୟନ୍ତ ଦୁଃଖଦାୟକ ଏବଂ ସମ୍ବେଦନଶୀଳ ଘଟଣା। ତ ଆମେ ଏଇ ଘଟଣାକୁ ପୁରା ନିନ୍ଦା କରୁଛୁ ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ, ନଚେତ୍ ନିଶ୍ଚିତ ଭାବରେ ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଓହ୍ଲାଇବ। ଆମ ଭାରତୀୟ ଜନତା ପାର୍ଟିର ତିନି ଜଣ ଯାକ କାର୍ଯ୍ୟକର୍ତ୍ତା। ତେଣୁ ଆମେ ନିଶ୍ଚିତ ଭାବରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନହେବ, ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ, ନିଶ୍ଚିତ ଭାବରେ ରାଜରାସ୍ତାରେ ଘେରାଉ ହେବ।
କାହା ଉପରେ ଅଭିଯୋଗ ତାଙ୍କ?
ନା, ଅଭିଯୋଗ ତ ଆମେ ଦେଖନ୍ତୁ, ବର୍ତ୍ତମାନ ତ ଇଏ ଅବସ୍ଥାରେ ଅଛୁ କି ଅଭିଯୋଗ କ'ଣ ହେଇଛି ସେଟା ପରବର୍ତ୍ତୀ ସମୟରେ ଜଣା ପଡ଼ିବ। କିନ୍ତୁ ଯାହା ମାଇନର ଯାହା ଜଣା ପଡ଼ିଛି ଯେ ପୂର୍ବରୁ ଯୋଉ ସେ ଗାଁରେ ଯୋଉ ପ୍ରକାର ଶତ୍ରୁତା ଲାଗି ରହିଥିଲା, ସେଇ ଘରୁ ଯୋଉ ଦୁଇ ଗୋଷ୍ଠୀ ଭିତରେ, ଆମର ବିଜେଡି ବିଜେପି ଭିତରେ ଯୋଉ ଛକାପଞ୍ଝା ଲାଗି ରହିଥିଲା, ତାର ପରିଣତି ଆଜି ଭୟାବହ ହେଇଛି। ତେଣୁ ତୁରନ୍ତ ପୋଲିସ ପ୍ରଶାସନ, ମାନନୀୟ ଏସପି ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶା।
ଆପଣ ଯଦି ନ ହୁଏ ଆପଣଙ୍କ ତରଫ
ନା, ନିଶ୍ଚିତ ଭାବରେ ଆମେ ଯଦି ନ ହବ ତ ରାସ୍ତାରେ ରାଜରାସ୍ତା ଓହ୍ଲେଇବ ଭାରତୀୟ ଜନତା ପାର୍ଟି ଆଉ।
ଗଞ୍ଜାମରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।